ଚଣ୍ଡାୟ ନମଃ। ସର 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 ସର, ଜୟ ବାବା ଶାରଳା। ଓಂ ବାବା ଗୁପ୍ତେଶ୍ୱରୀ ଦୁର୍ଗେଶ୍ୱରୀ କାଳିକେଶ୍ୱରୀ ସ୍ୱାହା। ମାତା ଦେବ ନମସ୍ତୁତେ। ଓಂ ଗଣେଶ କାର୍ତ୍ତିକ ବ୍ରହ୍ମା ବିଷ୍ଣୁ ଅଗେର ନମସ୍ତୁତେ। ଧୂପଂ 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 ସ୍ୱାହା। ନମସ୍କାର ପ୍ରଣାମ ଦଣ୍ଡବତ। ଏଇ, ତମେ ମାନେ କିଏ?
ଆମ୍ଭେ କିଏ ତୁମ୍ଭେ ତ ନିଶ୍ଚିତ ଜାଣିବ।
ହଁ।
କିନ୍ତୁ ତୁମ୍ଭେ ଆଗେ ଆମ୍ଭକୁ କୁହ।
କଣ?
ତୁମ୍ଭେ ଏଠି ଆଣ୍ଠେଇ ପେଟେଇକିରି କଣ କରୁଥିଲ?
କଣ କରୁଥିଲୁ? ଇରା ପୂଜା କରୁଥିଲୁ ପରା। କଣ ଦେଖି ପାଇଲନି ଯେ ଆହୁରି ଜଣେ କରି ବୁଝେଇ ଦେବି ନା।
ତା କରୁଥିଲ? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କଣ?
ଇଏ ତୁମର କି ପ୍ରକାର ପୂଜା ବାବା? ଏଇଠି ଠାକୁର କୋଉଠି ଦେଖା ଯାଉନାହାନ୍ତି କି ଠାକୁର ଘର ବି ନାହିଁ। ଶୂନ୍ୟ ଶୂନ୍ୟ ଧୂପ ବୁଲୁଛି। ଓಂ ମାତା ହନୁମାନ ବାବା ଶାରଳା ଧେ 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 ଜଗନ୍ନାଥ। ଇଏ କି ପ୍ରକାର ବାବା?
ନାଇଁ, ଏମିତି ପୂଜା କଲେ ତମର କଣଟା ଫାଟି ଯାଉଛି ମୁଁ ଶୁଣେ।
ଆରେ ବଡ ଉଦ୍ଧତ ବାଳକ ତୁମେ।
କଣ ଉଦ୍ଧତ ବାଳକ?
କେମିତି କଣ କଥାବାର୍ତ୍ତା କରୁଛ କି?
ତମକୁ ସେମିତି କଥା ଦରକାର।
ବାସ୍।
ସେ ତାଙ୍କର ଯେମିତି ପୂଜା କରିବା କଥା କରନ୍ତୁ, ସେଥିରେ ଆମର କଣ ଅଛି? ଆମେ ଏଠି କାହିଁକି ଆସିଛେ ସେ କଥାଟା କହୁନ।
ହଁ, ଝିଅ ତମର ଠିକ କଥା କହିଛି। ଏଥର ମତେ କୁହ, ତମେ କିଏ?
ତୁମେ ଟିଭି ଫିଭି ଦେଖ ନା କି?
ଓହୋ, ଇରେ ତମେ ତାହେଲେ ଟିଭି ଲୋକ। ଆଉ?
ଆମେ ଟିଭି ଲୋକ ନୁହଁ।
ଆଉ କଣ?
ଆମେ ଗଣଙ୍କ ପ୍ରସିଦ୍ଧ ଜ୍ୟୋତିଷ ବିଶାରଦ, ଗ୍ରହାଚାର୍ଯ୍ୟ ଚଣ୍ଡୀ ସାଧକ ପଞ୍ଚାନନ ଗୋସ୍ୱାମୀ। ମୁଁ ସବୁଦିନ ଟିଭିରେ ବାହାରେ। ହଁ।
ହଁ, ହେଲେ ଆମର ଭିତରେ କେହି ସ୍ତ୍ରୀ ନାହାନ୍ତି। ତମେ କଣ ପାଇଁ ଆସିଛ ଗୋସ୍ୱାମୀ?
ଓ ବଡ ବିଲକ୍ଷଣ ଯୁକ୍ତ କଥାବାର୍ତ୍ତା କରୁଛ ତୁମେ। ଏଇ ଚାଲ ଚାଲ, ଘରକୁ ଚାଲ।
କଣ?
ଇଏ ହେଇପାରିବନି, ଏଠି ହେଇପାରିବନି, ତୁ ଆଇ।
ଆମେ ଏଠି କାହିଁକି ଆସିଛେ ସେ କଥା ତ ମୂଳରୁ କହିନ, ଆଉ ହେଇପାରିବନି ବୋଲି କଣ କହୁଛ? ତମେ ରୁହ, ମୁଁ କଥା ହଉଛି।
କାଇଁ ଆସିଛ କହିଲ?
ହେଇଠି ଶୁଣ।
କଣ?
ଆମେ ଟିକେ ଡାକ୍ତର ବାବୁଙ୍କ ପାଖକୁ ଆସିଛୁ।
ଓହୋ, ଇରେ ଡାକ୍ତର ବାବୁଙ୍କ ପାଖକୁ ଆସିଛ। ହେଲେ ସିଏ ତ ଏବେ ଏବେ ଚାଲିଗଲେ ନର୍ସିଂହୋମକୁ। ଫେରିଲା ବେଳକୁ ଯାଇକି 2ଟା ବେଳକୁ ଫେରିଲେ ବି ସେତେବେଳେ ସେ ରୋଗୀ ଦେଖନ୍ତିନି, ଯାହା ଦେଖିବେ ଯାଇକି ସନ୍ଧ୍ୟା ବେଳକୁ। ଶୁଣ, ଏବେ ଯଦି ଦେଖେଇବ ଯାଅ ନର୍ସିଂହୋମ, ଆଉ ଏଠି ଯଦି ଦେଖେଇବ ତାହେଲେ ଯାଅ ସନ୍ଧ୍ୟା ବେଳକୁ ଆସିବ, ଯାଅ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କଣ?
ମୋ ଝିଅରେ ଏଇ ସାମାନ୍ୟ ରୋଗକୁ ମୋ ଝିଅ ବୁଲେଇ ବୁଲେଇକି ଏମିତି ଦେଖାଉଥିବ? ଏ ଲୋ ମା, ତୁ ତ କିଛି ବୁଝିନଉ, ମତେ କାହିଁକି ଏଠିକି ଡାକି ଆଣିଛୁ?
ବୁଝିବି କଣ? ରୋଗ ଦେଖିବାକୁ ଡାକ୍ତର ପାଖକୁ ଆସିଛି।
ହଁ।
କଣ ହୋଟେଲକୁ ଖାଇବାକୁ ଯାଉଛି? ପଚାରି ବୁଝିବି ମାଛ ମାଂସ ଅଛି କି ନା।
ଆଚ୍ଛା, ମତେ କହିଲ, ତମର କି ରୋଗ ହେଇଛି?
ହଉ।
ଏଁ?
ତମ ଭଳି ଚାକର ବାକର ଲୋକଙ୍କୁ ରୋଗ କଥା କହିକି ଲାଭ କଣ ଅଛି?
କଣ ହେଲା? କଣ ହେଲା? ଆମେ ଚାକର ବାକର ଲୋକ? ହେଠି ମୁଁ ଖୋଦ କମ୍ପାଉଣ୍ଡର ପ୍ରେମ କୁମାର।
ପ୍ରେମ କୁମାର, ଖୋଦ କମ୍ପାଉଣ୍ଡର।
ଏଥର କୁହ ଗୋ ସ୍ୱାମୀ, କି ରୋଗ ତମର?
ସ୍ୱାମୀଙ୍କର ରୋଗ ନାହିଁ, ରୋଗ ହେଇଛି ସ୍ୱାମୀଙ୍କ ଝିଅଙ୍କର।
କଣ?
ଏ ମା ଫୁଲ, କହିଦଉନୁ ତୋର କଣ ରୋଗଟା, କହିଦେ ଯା।
କୁହ, କଣ ହେଇଛି ମତେ କହିଲ।
କଥା କଣ କି କମ୍ପାଉଣ୍ଡର ବାବୁ?
ହଁ, କୁହ।
ସେଇଟା।
କୋଉଟା?
ସେଇଟା ମୋ ମୋର ସେଇଟା ହଉନି, 3-4 ମାସ ହବ।
ଇରା କୋଉଟା ମ? ଇରା କୋଉଟା?
ଏଇଟା।
କୋଉଟା?
ଏଇଟା ସେଇଟା ଯୋଉଟା।
ଇରା କୋଉଟା, ଯୋଉଟା କୋଉଟା କହୁନ।
ଆରେ ଯୋଉଟା ନାରୀ ଜାତି ଜୀବ ମାନଙ୍କର ମାସକୁ ଥରେ ହୁଏ ସେଇଟା।
ଥରେ ହୁଏ?
ଘଣ୍ଟାଏ ହେଲାଣି ଗୋଟା ଛୋଟ
ମାସକୁ ଥରେ ହୁଏ? ମାସକୁ ଥରେ ହୁଏ, ମାସକୁ ଥରେ। ଓହୋ, ଇରା ସେଇଟା।
ହଁ, ସେଇଟା।
ଇରା ସେଇଟା ତ ଗାଇନିଂ ଡାକ୍ତରଙ୍କ କାମ। ତମେ ଆମ ସାରଙ୍କ ପାଖକୁ କାହିଁକି ଆସିଛ?
ନାଇଁ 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 ନାଇଁ, ମୁଁ ତମ ସାର୍ଙ୍କୁ ଦେଖେଇବି।
ଆରେ ଶୁଣ, ଆମ ସାର୍ ହଉଛନ୍ତି କ୍ୟାନ୍ସର ଡାକ୍ତର। ଏ ବାଜେ ଅଳିଆକୁ ସିଏ ସଫା କରିବେ କେମିତି? ଆଁ? ତମେ ଗାଇନିଂ ଡାକ୍ତର ପାଖକୁ ଯାଅ।
ଆମେ ଆମର କୁଆଡ଼େ ଯିବୁ ନ ଯିବୁ ସେ କଥା ଆମେ ଚିନ୍ତା କରିବୁ।
ହଁ।
ତୁମେ ମୋ ଝିଅର ରୋଗଟାକୁ କଣ ବାଜ୍ୟ ଅଳିଆ ବୋଲି କହିଲ?
ଆଉ ବାଜେ ଅଳିଆ ନୁହଁ ନା?
କଣ ବାଜ୍ୟ?
ବାଜେ ଅଳିଆ ନୁହଁ।
କଣ ବାଜ୍ୟ ଅଳିଆ କୁହ।
ଏଇଠି ଶୁଣ, ଏ ରୋଗ ଦିଟା କାରଣ ପାଇଁ ହେଇଥାଏ। ଏକ ହଉଛି ଦୂଷିତ ରକ୍ତ ପେଟ ଭିତରେ ଜମାଟ ବାନ୍ଧି ନିଷ୍କାସନ ହେଇ ନପାରି ଜାମ୍ ଧରିଦିଏ। ଆଉ ଦୁଇ ହଉଛି ଯଦି ତମ ଝିଅ 4 ମାସର ଗର୍ଭ ଥାଏ।
ଏ, ଚୁପ୍, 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 ଚୁପ୍।
କଣ?
ବଡ଼ ଅଭଦ୍ର ଡାକ୍ତର ତୁମେ।
କଣ?
ମୋ ଝିଅ ତ ମୂଳରୁ ବାହା ହେଇନାହିଁ, ସେ ପୁଣି ଗର୍ଭ ହବ କେମିତି? ତୁମେ ସେମିତି କଣ କଥାବାର୍ତ୍ତା କରୁଛ? ତମେ ମୋ ଝିଅକୁ ମାନେ ଚରିତ୍ରହୀନ ମନେ କରୁଛ?
ବାପା, ସେ କଣ ମୋ ଚରିତ୍ରକୁ ଖରାପ କହିଲେ?
ଆଉ କଣ?
କହିଲେ ଏଇ ଦିଟା କାରଣରୁ ଏ ରୋଗ ହେଇଥାଏ।
ହଁ।
ତମେ ତାଙ୍କ ଉପରେ ରାଗୁଛ କଣ ପାଇଁ? ଡାକ୍ତର ଦେଖିଲେ ବଳେ କହିଦେବେନି ଏଇଟା ମୋର କୋଉ ରୋଗ?
ହଁ।
ଯଦି ଡାକ୍ତର ଦ୍ୱିତୀୟ କାରଣ ନେଇ କହିଲା?
ତାହେଲେ ନାତି କି ନାତୁଣୀ ଆସିବା ଖୁସିରେ ଏ ତମେ ଆଗ ବହେ ନାଚିଯିବ ଆଉ।
ଓହୋ, କମ୍ପାଉଣ୍ଡର।
କଣ?
ତମେ ଶବ୍ଦ ଗୁଡାକ କରୁଛ ଭାରି ଅପବ୍ୟବହାର।
ମାନେ?
ଆଉ ସେମିତି କଣ କଥାବାର୍ତ୍ତା କରୁଛ? ମତେ ଟିକେ ଆଗେ ସେ କଣ ଗାଙ୍ଗୁ ଡାକ୍ତର ବା, ସେ ଗାଙ୍ଗୁ ଡାକ୍ତର ଠିକଣା ଦେଲା, ମୁଁ ଯାଏ।
ଏ ଗୋସ୍ୱାମୀ, ସେ ଗାଙ୍ଗୁ ଡାକ୍ତର ନୁହଁ, ଗାଇନିଂ ଡାକ୍ତର। ତା ଛଡା ଇଏ ଅଳିଆକୁ ତ ମୁଁ ସଫା କରିଦେଇ ପାରିବି ନା।
ତମେ କେମିତି ସଫା କରିବ? ତମେ କଣ ସେ ଗାଇନି କମ୍ପାଉଣ୍ଡର କି?
ତୁ କାଇଁ ତା କଥାରେ ପଡୁଛୁ? ଯିବା।
ହଉ, ଯାଉନ, ଯାଅ ଯାଅ ଯାଅ, ଏ ଯାଅ ବା, ଯାଅ ଯାଅ। ଡାକ୍ତରଙ୍କୁ ଦେଖେଇଲେ ସେ ଫିସ୍ ନେବେ 500, ଔଷଧ ଲେଖିଦେବେ ପୁରା 5000। ହେଲେ ମୁଁ ଦେଖିଲେ ଫିସ୍ ନେବି 300, ଔଷଧ ଦେବି 30।
ବାପା, ମୁଁ ୟାକୁ ଦେଖେଇବି।
କାହିଁକି ଏମିତି ଦେଖେଇବି ଦେଖେଇବି ବୋଲି ଉଠ ନାଇଁ ପଡୁଛୁ?
ବଡ ଇଏ।
ଆଗେ ମୁଁ ସ୍ଥିର କରେ କୋଉଠି ଦେଖେଇବା ଆମର ଉଚିତ ହବ, କୋଉ ଡାକ୍ତର ଦେଖିବ, ମୁଁ ଆଗେ ଚିନ୍ତା।
ଆଉ ଏଥର ସ୍ଥିର କର ଗୋସ୍ୱାମୀ। ହରେ କୃଷ୍ଣ।
ହରେ କୃଷ୍ଣ ତମକୁ ସୀତା କାଟ।
କଣ?
ଏଠି ବାଜ୍ୟ ଲୋକ ଗୋଟେ।
ରାଗିଗଲ କାହିଁକି?
ଆଉ ସଦାବେଳେ କଣ ଗୋଟେ ମୋ ନାଁଟାକୁ ଏମିତି ଅପଭ୍ରଂଶ କରି ଉଚ୍ଚାରଣ କରୁଛ? ମୋ ନାଁଟା ହେଲା ପଞ୍ଚାନନ ଗୋସ୍ୱାମୀ।
ଓହୋ।
ଆଉ ତମେ ଗଲା ସେତିକି ନଟା କି ଗୋସ୍ୱାମୀ ଗୋସ୍ୱାମୀ ଘୋଷି।
ଆଉ ହେଲା, ମୋର ଭୁଲ ସଂଶୋଧନ କରିନେବି, ପଞ୍ଚାନନ ଗୋସ୍ୱାମୀ।
ପୁଣି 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 ପଞ୍ଚାନନ। ଏ ସିଏ ମତେ ଶାନ୍ତିରେ ଠିଆ କରେଇଦେବି। ତୁ ଆଇଲୁ, ଯିବୁ, ଆଇଲୁ ତା ବାବୁ ଠିଆ କରେଇଦେବନି ତମେ, ଯିବ ଚାଲ। ଆସୁନ।
ହଁ।
କଣ?
ଝିଅକୁ କୋଉଠି ଦେଖେଇବ?
ଆଁ?
ଝିଅକୁ କୋଉଠି ଦେଖେଇବ?
ଝିଅକୁ?
ହଁ।
ଝିଅକୁ ନେଇକି ମୋ ସାଢ଼େ ଦେଖେଇବି।
ମୋ ପାଖେ ଦେଖେଇବନି?
ତୁମ କଥା ନାଇଁ, ମୋ ଫାଇନାଲ ଫାଇନାଲ ମୁଁ ନିଷ୍ପତ୍ତି ନଉଛି।
ହଁ।
ତମେ ରାଗିଗଲଣି, ତମକୁ ଫାଇନାଲ ମୋ ଝିଅକୁ ତମେ ଦେଖିବ।
ଆଉ ଏଥର ଫୁଲରାଣୀ, ଭିତରକୁ ଚାଲ।
ଚାଲ ଚାଲ।
ରୁହ ରୁହ, ଭିତରକୁ କାହିଁକି ଯିବ?
ଆଉ?
ଭିତରକୁ କାହିଁକି ଯିବ?
ଆଉ କଣ ତମ ବଢିଲା ଝିଅର ଉଲଗ୍ନ ରୂପ ତମେ ବାପା ହେଇ ନିଜ ଆଖିରେ ଦେଖିବ?
ଆଉ
ତୁ ଯା, ତୁ ଯା, ଭିତରକୁ ଯା, କିନ୍ତୁ ଟିକେ ସାବଧାନ ଥିବୁ।
ପଞ୍ଚାନନ ଗୋସ୍ୱାମୀ, ଏ ତମେ ଏଠୁ ଗଲ, ଏ ଯାଅ ମ, ଏ ଡାକ୍ତର କମ୍ପାଉଣ୍ଡର ତ ତମର ଅବିଶ୍ୱାସ, ତମ ଝିଅର ରୋଗ ଭଲ ହବ କେମିତି? ଯା ଏଠୁ।
ନାଇଁ ମ, ତମେ ରାଗନି କମ୍ପାଉଣ୍ଡର ବାବୁ, ମୋ ବାପା ମତେ ଭାରି ଭଲ ପାଆନ୍ତି ତ, ସେଇଥିପାଇଁ ତାଙ୍କ ପାଖରୁ କୁଆଡେ ଛାଡି ଯିବାକୁ ଇଚ୍ଛା କରନ୍ତିନି।
ଆଚ୍ଛା ଆଚ୍ଛା।
ତମେ ଆଦୌ ବ୍ୟସ୍ତ ହୁଅନି ବାପା, ମୁଁ ଭିତରେ ଖୁବ ସାବଧାନରେ ରହିବି।
କିନ୍ତୁ ଖବରଦାରୀ, ଯଦି ଦ୍ୱିତୀୟ କାରଣ ହେଇଥାଏ ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି।
ମୁଁ ତମକୁ ଜମା ବି ମରିବାକୁ ଦେବିନି ବାପା। ଶୁଭ ଖବର ନେଇ ମୁଁ ଭିତରୁ ଖୁବ ଶୀଘ୍ର ଫେରି ଆସିବି। ଚାଲ ପ୍ରେମ ବାବୁ।
ଚାଲ ଫୁଲରାଣୀ, ଚାଲ।
ଭିତରକୁ ଯା। ଇରେ ଫୁଲ, ଇରେ ମା, ନିଶା ବଟିକା ଜମା ଖାଇବୁ ନାହିଁ। ଇରେ ଭାରି ଆଜିକାଲି ଦୁନିଆକୁ ଜମା ଭରସା ନାହିଁ। ଏ ଏମିତି ପୁରା ନିଶା ବଟିକା ଚାରେ ସରବତରେ ଦେଇ ଦେଇକିରି ଯାଛାଟା କାମ କରିଦଉଛନ୍ତି, ଜିନିଷପତ୍ର ସବୁ ଲୁଟି ନେଇଯାଉଛନ୍ତି। ଆରେ ହେ ହେ, ଆଜି ଗ୍ରହ ଚଳନଟା କ'ଣ ଅଛି ଦେଖିଦେବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଆଚ୍ଛା, ସପ୍ତମରେ ଶନି, ଅଷ୍ଟମରେ ରାହୁ, ଦ୍ୱାଦଶରେ ବୃହସ୍ପତି, ଶନି। ଏଇ ଏ ଲଗ୍ନରେ ରାହୁ ରହିଛନ୍ତି। ନା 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 ନା, ଇରେ ଅର୍ଥହାନି ପ୍ରାଣପୀଡ଼ା। ହଁ, କମ୍ପାଉଣ୍ଡର ତ ପଇସା ଦେବି ମାନେ ସେ ତ ଅର୍ଥହାନି ହେଲା। ପ୍ରାଣପୀଡ଼ା, ପ୍ରାଣପୀଡ଼ା। ଓହୋ, ଶଳା ଭିତରେ କିଛି ଅଘଟଣ ଘଟିଯିବ ନା କ'ଣ? ଇରେ ଫୁଲ, ଏ ଫୁଲ, ଇରେ କୁଆଡ଼େ ଗଲୁ? ଟିକେ ଶୀଘ୍ର ପଳେଇଆ ପଳେଇଆ। ଆଁ, କାଇଁ ସ୍ୱର ଶବ୍ଦ ତ କିଛି ଜଣା ପଡ଼ୁନାହିଁ। ତାମାନେ ଓହୋ, ବେହୋସ ହେଇ ପଡ଼ିଯାଇଛି ବୋଧେ।
ଆରେ ଜ୍ୟୋତିଷ ମହାଶୟ, ନମସ୍କାର।
ସର୍ବାରିଷ୍ଟ ଶାନ୍ତି।
ଆପଣ କୁଆଡ଼େ ଆସିଥିଲେ?
ମୁଁ ଯଦି ସେଇ କଥା ପଚାରେ, ତୁମେ ଏଠି କାହିଁକି?
ଏଠି ମାନେ ଏଇଟା ତ ମୋ କ୍ୱାର୍ଟର।
କଣ? ତା ମାନେ ଏଇଟା ତୁମେ ଡାକ୍ତର ବାବୁ?
ହଁ, କଣ ହେଲା?
ଭଲ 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 ହେଇଛି, ଭଲ ହେଇଛି, ବଢିଆ ହେଇଛି। ଆଉ ଭଲ ଡାକ୍ତର, କିଛି ଅସୁବିଧା ନାହିଁ। ମୋ ଝିଅ, ମୁଁ ମୋ ଝିଅଟା ଭଲ ଡାକ୍ତର ବାଛି ନେଇଛି। ମୁଁ ଭାବିଲି ଆଉ ଏତେ ଡାକ୍ତର ଥାଉ ଥାଉ ସହରରେ ମୋ ପାଦଟା ଆଡ଼କୁ କାହିଁକି ପଡ଼ି ଆସିଲା। ହଁ, ଭଲ ଭଲ, ବଢିଆ ବଢିଆ ବଢିଆ।
ହଁ ଯେ, ହେଲେ ବଢିଆ କଣ? ଆଉ ତମ ଝିଅ ବାଛିଲା କଣ?
ଆଉ କଣ ବାଛିବ ଆଜ୍ଞା, ରୋଗ ହେଲେ ତ ଡାକ୍ତର ବାଛନ୍ତି।
ଓ, ତାପରେ ତମ ଝିଅର କିଛି ରୋଗ ହେଇଛି?
ନାଇଁ ସାର୍, ରୋଗ ଫୋଗ କିଛି ନାହିଁ ମ। ତାଙ୍କ ଝିଅ ଜଙ୍ଘରେ କଣ ଏଡେଟା ବଥ ହେଇକି ଫାଟି ଯାଇଛି। ତାଙ୍କୁ କିଏ କହିଦେଇଛି କ୍ୟାନ୍ସର ହେଇଯାଇଛି। ତାପରେ ବୋପା ଝିଅ ଆସିକି ଏଠି ହାଜର, ଆଉ କଣ।
ଆଚ୍ଛା, ତୁ ଡ୍ରେସିଂ କରିଦେଲୁ?
ମୁଁ କଣ ଆଉ ସେ କାମ ବାକି ରଖିଛି ସାର୍? ହେଇ ଦେଖ ଗୋସ୍ୱାମୀ, ତମ ଝିଅ ପୁରା ଫିଟ୍।
ଆଜ୍ଞା ନମସ୍କାର।
ନମସ୍କାର। ହଉ ଜ୍ୟୋତିଷେ।
ଆଜ୍ଞା।
ଆପଣ ଏବେ ଯାଆନ୍ତୁ। ଆମ ପ୍ରେମ କୁମାର ହାତ ବାଜି ଯେତେବେଳେ ଆଉ କିଛି ବି ଅସୁବିଧା ହବନି ତମ ଝିଅର। ହଁ ପ୍ରେମ ତାଙ୍କୁ କିଛି ସାମ୍ପୁଲ ମେଡିସିନ ଦିଅ ତ ଘା ଶୁଖିବା ପାଇଁ।
ସାର୍। ଆଜ୍ଞା ସାର୍।
ମୁଁ ଏଥର ଆସୁଛି ଜ୍ୟୋତିଷେ।
ଆଜ୍ଞା।
ଯଦି ଘା ଶୁଖିବା ଲେଟ୍ ହୁଏ, ଆପଣ ଏଇଠି ଆସି ପ୍ରେମ ପାଖକୁ ଡ୍ରେସିଂ କରି ନେବେ।
ଆଜ୍ଞା।
ଆସୁଛି।
ହଁ।
ନମସ୍କାର।
ସର୍ବାରିଷ୍ଟ ଶାନ୍ତି।
ହୋ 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 ହୋ, କଣ ଝିଅକୁ ବୁଲି ବୁଲି ଦେଖୁଛ? ଯେମିତି ମୁଁ ତାଙ୍କ ଦେହ ସାରା ଜୀବାଣୁ ଗୁଡାକ ଛାଡ଼ି ଦେଇଛି।
ନାଇଁ ନାଇଁ, ସେ କଥା ମୁଁ ଦେଖୁନ।
ଆଉ କଣ ଦେଖିଲ?
ମୁଁ ସେଇ କଥା ଭାବୁଛି, ତୁମେ ମିଛ କହିଲ କାହିଁକି ନା? ମୋ ଝିଅର ତ ସେଇଟା ହେଇଥିଲା।
ହଁ?
ତୁମେ ବଥ ବୋଲି କାହିଁକି କହିଲ?
ଆଉ କଣ ସତ କହିଥାନ୍ତି ସାରଙ୍କ ଠାରୁ ଗାଳି ଶୁଣିବା ପାଇଁ ନା କଣ? ସାର୍ ଯଦି ଜାଣିଥାନ୍ତେ ମୁଁ କମ ଟଙ୍କା ନେଇକି ତାଙ୍କୁ ନ ଜଣେଇକି ଚିକିତ୍ସା କରୁଛି ବୋଲି କି, ମତେ ସେ ତାଙ୍କ ପାଖରେ ରଖିଥାନ୍ତେ ଟିକେ ଗୋସ୍ୱାମୀ।
ଏଇ, ପୁଣି ଗୋସ୍ୱାମୀ, ମାନେ ତମେ କେତେ ଉଦ୍ଧତ ବାଳକ ତୁମେ।
ଆଉ ହେଲା, ମୋର ଭୁଲ ହେଇଯାଇଛି, ମତେ ତାଙ୍କ ପାଖରୁ ବାହାର କରିଦେଇ ନଥାନ୍ତେ କି ପଞ୍ଚନୟନ?
ଓହୋ, ପୁଣି ପଞ୍ଚନୟନ।
ଓହୋ ବାପା, ତମେ ଶୀଘ୍ର ଚାଲିଲ, ମତେ ଭାରି ଦୁର୍ବଳ ଲାଗିଲାଣି।
ଦୁର୍ବଳ ଲାଗିଲାଣି କାଇଁ? ତୁ ପୁରା ସକାଳୁ କଷାଏ ପଖାଳ ଖାଇକି ଯାଇଥିଲୁ।
ଆଉ ଦୁର୍ବଳ ଲାଗିବନି? ଏ ଯୋଉ 4 ମାସର ଅଳିଆ ପେଟ ଭିତରେ ଜାମ୍ ହେଇଥିଲା, ମୁଁ ତାକୁ ଯୋଉ ସଫା କରିଦେଲି, ଆଉ ଦୁର୍ବଳ ଲାଗିବ ନା ଆଉ।
ଓ, ତାହେଲେ ଏମନ୍ତ।
ହୁଁ।
ମୁଁ ସେଇଥିପାଇଁ ଭାବୁଛି ଏତେ ଡେରି ହେଲା କଣ।
ଆଉ ଡେରି ହବନି ନା?
ହଁ, ହଉ। ହଁ।
ଯେ ମୁଁ ତ ପ୍ରଥମ ଭାବିଲି ରୋଗ ହଉଛି 2 ନମ୍ବର, ତାପରେ ବହୁ ପରୀକ୍ଷା ନିରୀକ୍ଷା କରି ଜାଣିଲି ରୋଗ ହଉଛି 1 ନମ୍ବର।
ମୁଁ ବା ଠିକ ଜାଣିଛି, ମୋ ଝିଅ ଗୋଟା ପରେ ତୁଳସୀ।
ହଁ।
ପିଛୁଆତି ଭଳି ମୋ ଦେହ ହାତ କୁଣ୍ଡେଇ ହେଲାଣି, ତମେ ଶୀଘ୍ର ଚାଲିଲ।
ଆଉ ତୁ ଆସୁନୁ, ଆ।
ଚାଲ।
ଆ।
ମୋ ଫିସ୍, ମୋ ଫିସ୍।
ପୁଣି ଫିସ୍ ଦେବ? ଆମର ବା ଡାକ୍ତର ବାବୁଙ୍କ ସହିତ ଚିହ୍ନା ହେଇଗଲାଣି।
ଓହୋ ବାପା।
ଡାକ୍ତର ବାବୁ ଆମ ଚିହ୍ନିଲେ, ଜାଣିଲନି, ନମସ୍କାର କଲେ।
ତାଙ୍କ ସହ ଚିହ୍ନା ପରିଚୟରେ ଆମର କଣ ଅଛି?
ହଁ।
ମୋ ଚିକିତ୍ସା ତ ପ୍ରେମ ବାବୁ କଲେ, ତାଙ୍କ ଫିସ୍ ଦିଅ, ଆମେ ଯିବା।
ଦିଅ।
ଦିଅ ଦିଅ।
ନାଇଁ ନାଇଁ, ସେ ପରିଶ୍ରମ କରୁଛନ୍ତି, ଫଳ ଆଶା ତାଙ୍କର ଅଛି। ହଉ ହଉ, ଏଟା କାମ ଆମର, ସେ ତ ଚିହ୍ନା
ଶୀଘ୍ର ଦିଅ।
ଦିଅ, ଶୀଘ୍ର ଦିଅ।
ଆମର ଦେଖିକି କାଇଦା।
ହଁ।
ନିଅ।
କେତେ?
200।
200 କଣ? ଆଉ 100 ଦିଅ, ନହେଲେ କେମିତି 10,000 ଖର୍ଚ୍ଚ ହବ ସେ ବ୍ୟବସ୍ଥା ମୁଁ କରିଦେବି।
ନା, ନା, ନା।
ପୁରା 300 ଦିଅ।
ଏଟା ମାରାତ୍ମକ କମ୍ପାଉଣ୍ଡର।
କେତେ ଦେଲା?
300 ହେଇଗଲା ବା।
ମେଡିସିନ ଖର୍ଚ୍ଚ 30 ଦିଅ।
କଣ ସାମ୍ପୁଲ ମେଡିସିନ ପାଇଁ ବି ପଇସା?
ଆଉ ଦବନି ତ ନଦିଅ। କାଲି ଯେତେବେଳେ ରାତି ଅଧରେ ଝିଅକୁ ଧରି ମୋ ପାଖକୁ ଆସିବ, ସେତେବେଳେ ଝିଅକୁ ପୁରା ବେହୋସ କରି ଚିକିତ୍ସା କରେଇବି।
ନା ନା, ଏ ଶଳା ସତ କଥା କର, ଯାହା କହୁଛି ସେୟା କରିଦବ।
ହଁ?
ନିଅ।
ହଁ।
330 ହେଇଗଲା।
ଯା ଯା ଯା।
ମା।
ହଁ।
ଆଉ ଚାଲୁ, ମୁଁ ତ ପଇସା ପେମେଣ୍ଟ କରିଦେଲି ଆ।
ଚାଲ।
ଆ ଯା ହଉ, ସକାଳୁ ସକାଳୁ 330 ଟଙ୍କା ବହି ନେଇଗଲା। ହଁ।
ଦିଅ ଦିଅ ଦିଅ, ମୋ ଟଙ୍କା ଦିଅ। ଆରେ ଏମିତି ହାଟ ଭଳି ଅନେଇଛ କଣ? ମତେ ମୋ ବାଟ ଖର୍ଚ୍ଚ ଦବନି କି?
ନାଇଁ, ମୁଁ କଣ କହୁଥିଲି କି ଫୁଲ।
ଥାଉ, ଫୁଲକୁ କରନି ଗେଲ, ଦିଅ ମ।
ଏ ଟଙ୍କା ନଉ ଭାଇ, କ୍ଷତି କଣ? ଏ ପ୍ରେମ କୁମାର ଦେହ ମନକୁ ତ ପୁରା ଥଣ୍ଡା କରିଦେଲା।